ମତେ ସାଙ୍ଗ ମତେ ଫୋନ କଲା, ମୁଁ ଯେହେତୁ ପଛପଟେ ରହୁଛି, ମତେ କହିଲା ଯେ ଓ ନିଆଁ ଲାଗିଛି। ଆମେ ଆସିଲୁ, ପହଞ୍ଚି ଗଲୁ। ଯେତେବେଳେ ଆମେ ଦେଖିଲା ବେଳକୁ ନିଆଁ ଜୋରରେ ଲାଗିଛି। ସେଇ ମୁମେଣ୍ଟରେ ଆମର ଜଣେ ମ୍ୟାଡାମ ସେଠୁ ଫୋନ କଲେ ଫାୟାର ବେଳକୁ। ସିଏ ଆସି ଗାଡି 2ଟା ଆସିଲା, 3ଟା ଆସିଲା, ଆର କୌଣସି ପ୍ରକାର ଯେହେତୁ ପ୍ରତିକାର ନ ହେଇଥିଲା, ଆମେ ଗଣିଲୁ ପୁରାପୁରି 12ଟା ଗାଡି ଆସିଛନ୍ତି। ପାଣି ସରିଯାଉଥାଏ, ଇଏ ହେଉଥାଏ, ଏମିତି ଏଇ ଭିତରେ ଚାଲିଥାଏ କାର୍ଯ୍ୟକ୍ରମ। ରାତି 10:30ଟାରେ ଆରମ୍ଭ ହେଲା। ପୁରାପୁରି ଆମେ 2ଟା ପର୍ଯ୍ୟନ୍ତ ଆମେ ରହିଲୁ, ପୁରା 2ଟା ପର୍ଯ୍ୟନ୍ତ ଆମେ ସେଠି ରହିଲୁ। 2ଟା ପର୍ଯ୍ୟନ୍ତ ରହିଲା ପରେ ଦେଖିଲୁ ଯେ ନିଆଁର କୌଣସି ପ୍ରକାର ଆୟତ୍ତ ହେବାର କିଛି ଆମକୁ ଲକ୍ଷ୍ୟ ଦେଖାଗଲାନି। ପୁଣି ତାପରେ କଣ କଲୁ, ରାତି ଯାକ ଚାଲିଥାଏ ଅପରେସନ। ମୁଁ 4:30 ରାତିରେ ଆସିକି ଦେଖିଲା ବେଳକୁ ନା, ପୁଣି ସକାଳ 6ଟା ଆସିଲା ବେଳକୁ ଏବେ କଣ ହେଇଛି ନା ଗୁଡାଏ ଯୋଉ ତାପରେ ରାତିରେ ବି ଗୁଡାଏ ଆଡଭାନ୍ସ ଯୋଉ ଟେକ୍ନୋଲୋଜି ୟୁଜ କଲେ, ସେଗୁଡାକ ମୋ ମତରେ ଫେଲୁଅର। ଏ ଯୋଉ ମକ୍ ଡ୍ରିଲଟା ପରଫେକ୍ଟ।
ଦେଖିଏ, ଚାରିପଟେ ଏଇଟା ରାସ୍ତା ରହିବା କଥା, ଯେତେବେଳେ ବି ମଲ୍ ହଉଛି ସେଟା ତ ରାସ୍ତା ନାହିଁ, ଯାହାଫଳରେ ଫାୟାର ଗାଡି ଯାଇପାରୁନି, ନିଆଁ ଲିଭି ପାରୁନି।
ନା, ଚାରିପଟେ ମିନିମମ୍ 4 ଫୁଟର ଚାରିପଟ ଯାକ ଯଦି ରାସ୍ତା ରହିଥାନ୍ତା, ତାହେଲେ ଆରାମରେ ଗାଡି କି ଲୋକ କିଏ ଯାଇପାରିଥାନ୍ତା।